ବିଜେଡିରେ ଏବେ ବି ପାଣ୍ଡିଆନଙ୍କର ରହିଛି କି ଦବଦବା? ପରାଜୟ ପରେ ଶଙ୍ଖ ଶିବିରରେ ଅସମ୍ଭବ ନୀରବତା। କାହିଁକି ପାଣ୍ଡିଆନଙ୍କୁ ନେଇ ମୁହଁ ଖୋଲୁନାହାନ୍ତି ଦଳୀୟ ନେତା? 24 ବର୍ଷର ଶାସନ କେବଳ ଜଣକ ପାଇଁ କ୍ଷମତାଚ୍ୟୁତ ହେଲା ବିଜେଡି, ଯାହାକୁ ନେଇ ଦଳରେ ଚାପା ଅସନ୍ତୋଷ ବି ହେଲା। ତୁରନ୍ତ ତାଙ୍କୁ ଦଳରୁ ବାହାର କରିବାକୁ ଚାପ ବଢ଼ିଲା। ହେଲେ ଏହାରି ଭିତରେ ଯେଉଁ ଖବର ସାମ୍ନାକୁ ଆସୁଛି, ତାହାକୁ ନେଇ ଜୋରଦାର ଚର୍ଚ୍ଚା। କାରଣ ବିଜେଡିରେ ଏବେ ବି ବଳବତ୍ତର ରହିଛି ପାଣ୍ଡିଆନଙ୍କ ପତିଆରା। ନିର୍ବାଚନରେ ଦଳର ବିପର୍ଯ୍ୟୟ ହେଲା, କିନ୍ତୁ ଏଯାଏଁ ତାହାର କାଳେ ସମୀକ୍ଷା ହୋଇନି। ଏବେ ବି ପାଣ୍ଡିଆନଙ୍କ କଥା ପଚାରିଲେ ମୁହଁ ଖୋଲୁନାହାନ୍ତି ନେତା। ପରାଜୟ ପରେ ବିଜେଡି ଶିବିରରେ ଅସମ୍ଭବ ନୀରବତା ଖେଳିଯାଇଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଶଙ୍ଖ ଭବନରେ ପାଣ୍ଡିଆନ ବିରୋଧୀ ନାରା, କର୍ମୀ ପଚାରୁଛନ୍ତି କାର୍ଯ୍ୟାନୁଷ୍ଠାନ କେବେ? ବିଜେଡି ହାରିବା ପରେ ଦଳରେ ଏବେ ପ୍ରବଳ ଅସନ୍ତୋଷ। କେମିତି ଦଳ ହାରିଲା, କାହିଁକି ହାରିଲା, କିଛି ଏମିତି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି। କାରଣ ଦଳ ହାରିବା ପରେ ପାଣ୍ଡିଆନ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବିରୋଧରେ ତୀବ୍ର ଅସନ୍ତୋଷ ହୋଇଥିଲା। ଏମିତିକି ଦଳୀୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ବି ପଡ଼ିଥିଲା ପାଣ୍ଡିଆନ ବିରୋଧୀ ନାରା। ହେଲେ ପରେ ପାଣ୍ଡିଆନଙ୍କୁ ନବୀନଙ୍କ କ୍ଲିନ୍ଚିଟ୍, ଏମିତିକି ପାଣ୍ଡିଆନଙ୍କୁ ଦୋଷ ନ ଦେବାକୁ ନିବେଦନ କରିଥିଲେ ବିଜେଡି ସୁପ୍ରିମୋ। ଏହା ସହ ଦଳ ହାରିବାର କାରଣ ଖୋଜା ଚାଲିଛି ବି କହିଥିଲେ। କିନ୍ତୁ କାହିଁକି ଦଳ ହାରିଲା ସେ ନେଇ ଏବେ ସୁଦ୍ଧା କୌଣସି ରିପୋର୍ଟ ଦିଆଯାଇନି ବୋଲି ଜଣାପଡ଼ିଛି। ହେଲେ ଦଳର ବରିଷ୍ଠ ନେତା ପ୍ରତାପ ଦେବଙ୍କୁ ଏକଥା ପଚାରିବାରୁ ସେ ଫିଡ଼ିକି ଯିବା ସହ ଦଳର ଆଭ୍ୟନ୍ତରୀଣ କଥା ମିଡିଆକୁ କାହିଁକି କହିବୁ ବୋଲି ଓଲଟି ପ୍ରଶ୍ନ ପଚାରିଥିଲେ।
ଆମ ଦଳ ଭିତରେ ସେଟା ଆଭ୍ୟନ୍ତରୀଣ କଥା, ଆମେ ଆଲୋଚନା କରିକି ନିଶ୍ଚିତ ଭାବରେ ଗୋଟେ ଯେତେବେଳେ ନିର୍ବାଚନରେ ବିପର୍ଯ୍ୟୟ ଘଟିଛି ତ ନିଶ୍ଚିତ ଭାବରେ ସେଟା ସମୀକ୍ଷା ଆବଶ୍ୟକ, ଦଳୀୟ ଭିତରେ କଥା, ତ ଗଣମାଧ୍ୟମରେ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଆପଣଙ୍କ ପରାମର୍ଶ ଦରକାର ନାହିଁ, ବିଳମ୍ବ କାହିଁ ହେବ ନ ହେବ ଗଣମାଧ୍ୟମ ପଚରା ହେବାର ଆବଶ୍ୟକତା ନାହିଁ ଆଦୌ। ଏଇଟା ଦଳର ଆଭ୍ୟନ୍ତରୀଣ କଥା, ଆଭ୍ୟନ୍ତରୀଣ ରହିଲେ ଭଲ।
ସନ୍ନ୍ୟାସ ନେଇ ଖସିଯିବାକୁ ଉଦ୍ୟମ କରୁଥିଲେ କି ପାଣ୍ଡିଆନ? ରେଜଲ୍ଟ ବାହାରିବାର 15 ଦିନ ହେଲାଣି, ରିପୋର୍ଟ କେବେ ଆସିବ? ସାଧାରଣ ନିର୍ବାଚନ ଫଳ ବାହାରିବାକୁ ପାଖାପାଖି 15 ଦିନ ହେଲାଣି, କିନ୍ତୁ ପରାଜୟର କାରଣ ଖୋଜିପାରୁନି ବିଜୁ ଜନତା ଦଳ। ପରାଜୟର 15 ଦିନ ପରେ ବି ନା ସମୀକ୍ଷା ବୈଠକ ବସିପାରିଲା, ନା ଫାକ୍ଟ ଫାଇଣ୍ଡିଂ କମିଟି ଗଠନ ହୋଇପାରିଲା। ଏତେ ସବୁ ପରେ ବି ପାଣ୍ଡିଆନଙ୍କ କଥା ପଚାରିଲେ ଏଡ଼ାଇ ଯାଉଛନ୍ତି ବିଜେଡି ନେତା। କିନ୍ତୁ ସେମାନେ କାହିଁକି ମୁହଁ ଖୋଲୁନାହାନ୍ତି ତାହାକୁ ନେଇ ଚର୍ଚ୍ଚା ଆହୁରି ଜୋର। ଏପଟେ ବିରୋଧୀ ଦଳ ନେତା ପାଇଁ ଗତକାଲି ଶଙ୍ଖ ଭବନରେ ବିଜେଡି ବିଧାୟକ ଦଳ ବୈଠକ ବସିଥିଲା। ଆଉ ନବୀନଙ୍କୁ ବିରୋଧୀ ଦଳର ନେତା ଭାବରେ ନିର୍ବାଚିତ କରାଯାଇଛି। କଥା ହେଲା, ମୁଖ୍ୟମନ୍ତ୍ରୀ ଥିବାବେଳେ ନବୀନ ବିଧାନସଭାରେ ନିୟମିତ ଉପସ୍ଥିତ ରୁହନ୍ତି ନାହିଁ। ହେଲେ ଏବେ ଗୁରୁ ଦାୟିତ୍ୱ ମିଳିବା ପରେ ନବୀନଙ୍କୁ ନେଇ ଚର୍ଚ୍ଚା ଜୋର। ସେପଟେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ ବି ଭୁବନେଶ୍ୱରରେ ରହିବା ସହ ନବୀନ ନିବାସକୁ ଯିବା ଆସିବା କରୁଥିବା କୁହାଯାଉଛି। ତେଣୁ ଆଗକୁ ବିଜେଡି ପାଣ୍ଡିଆନ ସିଣ୍ଡ୍ରୋମରୁ କେତେ ଦୂର ମୁକୁଳି ପାରୁଛି ତାହା ଉପରେ ନଜର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।